ମାନେ ଆମ ଗୋଟେ କିଏ ମାନେ ଗୋଟେ ଚାଲଟା ଲାଗୁଛି।
ଗୋଡ଼, ଗୋଡ଼। ଗୋଡ଼ ବନ୍ଦ କର, ଗୋଡ଼ ବନ୍ଦ କର। ଇ ଭାଇ ରେ!
ପୁରା ରୁମ ମୋର ଠିଆ ହେଇଯାଉଛି ପୁରା।
ଏଇ।
ହେଁ।
ଏଇଟା କଣଟା ଏବେ? ଭଗବାନ! ଏ ଭାଇ, ଏ ଭାଇ, ଏ ସେଇଟା, ସେଇଟା, ସେଇଟା।
ହେଁ, ଏବେ ଖାଲି ମୁଣ୍ଡଟା ନା କଣ ବେ?
ଏ
ରୁହ ବେ, ରୁହ ବେ, ଯା ନା ବେ।
ହଁ।
ଯା ନା ବେ। ସାଙ୍ଗମାନେ, ଆଜି ଆମେ ସୁଦର୍ଶନ ଭାଇର ମୋର ଆମ ଇଆଡ଼େ ନଈ ଟିକେ ଟିକେ ବଢୁଛି ବୋଲି ବର୍ଷା ବି ଜୋର ହେଲାଣି। ଆଜି ଆମେ ଯାଉଛୁ ଏ ଖାଲି ରାସ୍ତାରେ ଏଇବାଟେ ଦେଇକି ଯାଉଛୁ। ଏଠି ଆଜି ଯିବାର କାରଣ କିଛି ଅଲଗା ବି ଅଛି, କାହିଁକି ନା ଏଠି ଲୋକଙ୍କ କହିବା କଥା ଯେ ଗୋଟେ ଲୋକଙ୍କ ପିଛା ଗୋଟେ କଳା ଛାଇ କରୁଛି ଏଠି ହେଲା। ଆମେ ଆଜି ଯାଉଛୁ ଏଇପଟେ, ସେଇ ନାଗି ଦେଖିବା ଏବଂ ଆଜି ଆମେ ଡାଇରେକ୍ଟ ଦେଖିବୁ ଏଇଟା ଠିକ୍ କି ଭୁଲ କ'ଣ ଆଜି ଆମେ ଦେଖିବୁ। କିନ୍ତୁ ଆମକୁ ଡର ବି ଲାଗୁଛି ଆଜି, କାହିଁକିନା ରାତି ବହୁତ ହେଲାଣି। ତଥାପି ରାତି ଟାଇମ୍ ତ ଟାଇମ୍ ଦେଖେଇଦେନି ତମ ବେଳା ଯେମିତି। ହଁ, ଟାଇମ୍ ଆସି ହେଲାଣି, ଦେଖାଯାଉଛି ନା?
ହୁଁ, ଦେଖାଯାଉଛି।
2ଟା 5 ହେଲାଣି ହେଲା। ବର୍ଷା ବି ଜୋରେ ହେଲାଣି ସୁଦର୍ଶନ ଭାଇ।
ହଁ, କ୍ଲିୟର। କଣ କେତେ ଜୋରେ ବର୍ଷା ପକଉଛି।
ଜାଗାଟା ପୁରା ଡର ଡର ଲାଗୁଛି।
ପାଗ ଏଇ ଯୋଉ ବର୍ଷା ପାଗକୁ ଏଇ ଯୋଉ ଏମିତି ଚାଲୁଛି, କଣ କରିବ? ଲାଷ୍ଟ କ୍ୟାମେରା ପରେ ହାତ ଦେଇ ଚାଲିଛି।
ଏଟା ପୁରା କଣ ଜଙ୍ଗଲ।
ଭାଇ, କଣ ହେଇଛି ଏ ଜାଗାଟା ଭାଇ? ହାତ ଦେଖାନି।
ଏଇ ରାସ୍ତା ଦେଖ ଆଗକୁ, ପୁରା ପାଣି ମୟ କଣ ଚାରିଆଡ଼େ।
ଇଏ ପୁରା ଢଲାଣଟା।
ହଁ, ଏଇଆଡ଼େ ଦେଖ, ପୁରା ବଣ ବୁଝିଲ। ମାନେ ପବନଟା ବି ଦଉଛି ବର୍ଷା ହେଲା ବେଳକୁ। ଭାଇ, ପୁରା ଶୀତ କରୁଛି, ମାନେ ପ୍ରବଳ ଶୀତ କରୁଛି।
ଏ ଶୀତକୁ ପୁରା ମାହୋଲ ଯେମିତି ଦେଖି ପୁରା ଆହୁରି ଇଏ ଲାଗୁଛି, ଭୟଙ୍କର କରିଦଉଛି ଆହୁରି। ଆଉ ଏପଟେ ଏରିଆ ଦେଖ ପୁରା ଓ।
ଏଇ ଭାଇ, ବଣ ଦେଖ, ମାନେ ପୁରା ଭୟଙ୍କର ବଣ ହେଇଛି, ପୁରା ଜଙ୍ଗଲମୟ।
ଭାଇ, ଗୋଟେ ପାଣି ଫାଣି ଅଛି ନା କଣ?
ହଁ, ଏଟା ପାଣି ବା। ଆସ ଏପଟ, ଆସ ଏପଟ। ଏଇ ଭାଇ, ଟିକେ ରୁହ, ପଛରେ ଟର୍ଚ ପକା।
ଇଏ କଣ ହେଲା ଏପଟେ? ମୁଭମେଣ୍ଟ ଗୋଟେ ହେଲା ଏପଟେ।
ଏଇ ଏପଟେ ପକା। ଆମେ ତ ଦି ଜଣ ଆସିଛନ୍ତି, ମାନେ ଆମ ସହିତ ଗୋଟେ କିଏ ମାନେ ଗୋଟେ ଚାଲଟା ଲାଗୁଛି।
ଗୋଡ଼, ଗୋଡ଼। ଗୋଡ଼ ବନ୍ଦ କର, ଗୋଡ଼ ବନ୍ଦ କର। ଭାଇ।
ହେଁ?
ଭାଇ, କିଏ ଦୌଡ଼ିଲା ଏପଟେ?
ଏପଟେ।
ହେଇ ଦାସାଇ, ହେଠି କିଏ ଦୌଡ଼ିଗଲେ?
ପାଣି ଶୁଭିଲା ନୁହେଁ ନା?
ହଁ। ଈଶ୍ୱର, ଷ୍ଟାର୍ଟିଂ ରୁ ଏଟା କଣ?
ଭାଇ, ଦେଖୁଛ ନା?
ଇ ଭାଇ ରେ!
ପୁରା ରୁମ ମୋର ଠିଆ ହେଇଯାଉଛି ପୁରା।
ଆରମ୍ଭରୁ ଏମିତି ହଉଛି।
ଇଏ ଭାଇ, ମାନେ ବିଶ୍ୱାସ କରିବନି, କାରଣ ଲୋକ କହୁଛନ୍ତି ହେଲା, ମାନେ ଗୋଟେ ପୁରା ବଡ ଛାଇ ତାଙ୍କ ପିଛା କରୁଛି, ମାନେ ଏପଟେ ସେ ଗଲା ଆସିଲେ ଗଲା ବେଳକୁ। ଏଇଟା କଣ ସତ କି ମିଛ ଆଉ?
ଭାଇ, ଆମ ସହିତ କିଛି ଭୁଲ ହବନି ତ ଆଜି?
ଆଁ?
ଆମ ସହିତ କିଛି ଭୁଲ ହେଲା ହବନି ତ? ବର୍ଷା ବି ହଉଛି।
ବର୍ଷା ବି ହଉଛି, ମୋତେ ଭାରି ଡର ମାଇଲାଣି।
ମୁଁ ତ ଭାଇ ତୁମ ସାଥରେ ଭାଇ ଚାଲିଛି। ଏ ଭାଇ, ଏଇ ଏଇ ଆସ। ଇଏ କଣ? ଏଇ ବାଁସ ଗଛ।
ଭାଇ, ପୁରା ମାହୋଲ ଦେଖୁଛ ନା କେମିତି ଲାଗୁଛି?
ଏଇ କି ସାଉଣ୍ଡ ଏଇଟା ସବୁ?
ଏ ବାପ! ଏ ଭାଇ!
ପୁଣି କିଏ ଆସିଥିଲେ?
ଭାଇ, ଏପଟେ କିଏ
ଏବେ ପୁଣି କିଏ ଆସିଲା ଏପଟେ? ଏ ଭଗବାନ!
କଣ କହୁଛ?
ହଁ।
ସିଆଡ଼େ ଯିବା।
ଚାଲୁନ।
ହାଁ?
ଏ ଭାଇ, ଭାଇ, ଦେଖିକି ଭାଇ, ସିଧା ବସନି। ସେ ଭାଇ, ଭାଇ, ଏ ଜାଗା ଦେଖନି, ଏଟା କି ଗଛ ଆସେ?
ଭାଇ।
ହଁ।
କଣ ଛାଇଟି ନା କଲୁ?
ଏ ଭଗବାନ! ଭାଇ, କେତେ ବଡ ଲୋକଟେ ବି। ଏ ଭାଇ, ଏ ଭାଇ ରେ, ଏ ଭାଇ।
ଏ ଭାଇ, ସେ ଜଷ୍ଟ ଆମ ଆଗରେ ଥିଲା ନା?
ଭାଇ, ଭାଇ।
ହଁ।
ଏ ଫସିଗଲା ଆଜି। ଏ ଦି ଆଡେ କେମିତି ଆସିଲା?
ଏ ଭାଇ, ଇଆଡ଼େ ଆସ, ଆସ, ଇଆଡ଼େ ଆସ ତ। ଇଆଡ଼େ ଆସ, ଇଆଡ଼େ ଆସ। ମାହୋଲ ପୁରା ଇଏ ଲାଗୁଛି ମତେ ପୁରା, ଜାଣିଛୁ ନା? ଏଇ ପାଦ ସାଉଣ୍ଡ ବନ୍ଦ କର। ଭାଇ, ଭାଇ, ମେନ୍ ରୋଡକୁ ଆସ, ମେନ୍ ରୋଡକୁ ଆସ, ମେନ୍ ରୋଡକୁ ଆସ। ଏ ରହିବା ପୁରା ପୁରା ବିପଦ। ଇଏ ମାନେ ଏରିଆ ପୁରା ପଶେଇ ଦଉନି। କଣ ହେଲା?
ଏ ଭାଇ, ହଁ, ସେ ପଛରେ ଗୋଟେ ଆସିଥିଲା ଭଳିଆ ଏପଟେ କହୁଛି। ଆମ ପଛରେ ଆଉ ଜଣେ କିଏ ଥିଲା।
ଏଇ ବି।
ହେଇ ହେଇ।
ବି, ଆମ କିଏ ଥିଲା?
ହେଇ ହେଇ। ଏ ଭାଇ।
ଭିତରକୁ ଯିବା ନା କହୁଛ?
ହଁ, ଏ ଭାଇ, ଏ ତ ଆରମ୍ଭରୁ ଏମିତି ହଉଛି।
ଭାଇଲୁ, ଯିବା ନା କହୁଛ ଭିତରକୁ?
ଯିବା ତ, ଆସିଛନ୍ତି ମାନେ ନ ଯାଇକି ଫେରିଲେ ହବ ନା?
ଭାଇ,
କିନ୍ତୁ ଯିବାଟା ଭାଇ ରିସ୍କ, ଯିବାଟା ଭାଇ କିନ୍ତୁ ପୁରା ରିସ୍କରେ ଯିବା ହେଲା।
ଯିବା, ସାବଧାନରେ ଯିବା, ଆସ।
କାହିଁକିନା ଷ୍ଟାର୍ଟିଂ କରିଦେଉଛ, କେମିତି ହେଲାଣି ଆମ ସହିତ।
ପୁରା ସାବଧାନ, ପୁରା ସାବଧାନ ଆସ ହେଲା। ସେଇପଟେ ସେଟା କଣ ଦେଖାଯାଉଥିଲା?
ଭାଇ, ସେ ବିଲରେ ନାଲି ନାଲି କଣ ଜଳୁଛି?
କଣ ହେଇଥିବ କିଏ?
ତାକୁ ଲକ୍ଷ୍ୟ ଦିଅନି ଭାଇ।
ପୁରା ସାବଧାନ ଆସ ହେଲା। ଏଇ ଭାଇ, କଣ ହଲିଲା ବି? ହେଁ?
ହଁ।
କଣ ହଲିଲା ଏଠି?
ତ ଚାଲ, ଏତେ ଆଡ଼େ ନଜର କରୁନା, କାହିଁ କହିଲ?
ହେଁ?
ପବନ ଫବନ ଦଉଛି ନା, ତାକୁ ବି କହିହବନି।
ସେଇଆ ହେଇଥିବ ବୋଧେ, ନୁହେଁ କି?
ପବନ ଫବନ ଦଉଛି ତାପରେ।
ଏଇ, କିଏ ବେ?
ଏଇ।
ଏ ଭାଇ, ଏ ବଣ ସାଇଡରେ ଗୋଟେ ଧୁଧୁସ କରି ପଶି ଆଇଲେ ନା କଣ?
ଭଗବାନ।
ଭାଇ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ ଇଆଡ଼େ। ଏଠି ହବ ନା, ପଳେଇ ଆସ। ଭାଇଲୋ।
ଭାଇ, ଏରିଆ ଦେଖୁଛ ନା କେମିତି ହେଇଛି?
ପୁରା ମାହୋଲ ମତେ ଅଲଗା ପ୍ରକାର ଲାଗୁଛି। ପାଣି ଫାଣି।
ବର୍ଷା ହଉଛି, କ୍ୟାମେରା ବାରମ୍ବାର ପୋଛିବାକୁ ପଡୁଛି ମତେ। ଏ ଭାଇ। ଏ ଯାଉଛନ୍ତି, ଆସିଲା ବେଳକୁ ପାଣି ହେଇଯିବ ନା?
ନା ଭାଇ, ପାଣି ବ୍ୟବସ୍ଥା ତ ହେଇନଥିବ। ପାଣି ଏତେ ଜୋରରେ ବଢୁନି ଆମ ଏପଟରେ।
ଭାଇ।
ଲୋକମାନେ ବହୁତ ବନ୍ୟା ସମ୍ମୁଖୀନ କଲେଣି। ଆମେ ତ ଏପଟରେ ପାଣି ଭୟ ବହୁତ ସୁବିଧା ରହିଲେ, ନୁହେଁ କି?
ହୁଁ।
ଚାଷ ବାସ ବି ହେଇପାରୁନି।
ଏ ଭାଇ।
ଏ ଭାଇ, ର ର ର, ଦେଖୁଛୁ ନା କଣଟେ?
ଏଇ।
ହେଁ?
ଏଇଟା କଣଟା ଏବେ? ଭଗବାନ! ଏ ଭାଇ, ଏ ଭାଇ, ଏ ସେଇଟା, ସେଇଟା, ସେଇଟା।
ହେଁ?
ଏଇଟା ଦେଖ, ଏଇଟା କଣ ଗୋଟେ ବସିବ ରାସ୍ତା ଉପରେ।
ଏ ହେ।
ଏଇ ସେଇ।
ହେଁ?
ଏଇ ଯୋଉ କହୁନଥିଲେ, ଏଇ ଯୋଉ ଛୋଟାଟା ଆସେନି କି?
ହଁ।
ଏଇ ପାଖ ଗାଁର ଯୋଉ କଟି ଯାଇଥିଲା ଟ୍ରେନରେ, ସେଇ କି ସେଇ କି?
ଏତେ ଜଳ
ଭାଇ, ରାସ୍ତା ପାଖରେ ଭରତର ପୁରା ବସିଛି ଏଠି ଦେଖ। ଏଇ ଭିତରୁ ଅଛି ଏ।
ହଁ।
ଭିତରୁ ଗଲା, ଭିତରୁ ଗଲା।
ଇଲୋ ଭାଇ।
ଭିତରୁ ଗଲା।
ଏ ଭାଇ, କଣ ଦେଖିଲେ ଅଛି?
ହେ ଭାଇ ରେ।
ବେ, ଖାଲି ମୁଣ୍ଡଟା ନା କଣ ବେ?
ଏ ରହ ବେ, ରହ ବେ, ଯା ନା ବେ।
ହଁ।
ଯା ନା ବେ।
ଏ ଭାଇ।
ଆବେ ଖାଲି ମୁଣ୍ଡଟା ବେ। ଏ ଭଗବାନ!
ମୁଁ କହୁନି ନା, ଖାଲି ତା ସେଇ ଯୋଉ ଦେଖା ହୁଏ, ତାର କିଛି ଦେଖା ହବନି, ତାର ହେଲା ଅଧା ଶରୀର।
ଏଠି କଣ ଏମିତି ସାଉଣ୍ଡ ଶୁଭୁଛି ବେ? ପାଣି ବି ଏ ଭାଇ, ଟିକେ ଦେଖ ପାଣି କେମିତି ଆସୁଛି ଭାଇ।
ଜୋରେ ପାଣି ଚାଲୁଛି ସେପଟେ।
ବେ ମୁଣ୍ଡଟା ବେ ଖାଲି ଭାଇ।
ଭାଇ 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 ଭାଇ, ତମକୁ କହୁଛି ନା ଭାଇ, ସେଇ ଯୋଉ ଲୋକଟା ନୁହେଁ ଯାହାର ଅଧା ଶରୀର, ସେଇ।
ଭାଇ, ରହ, ରହ। ଏ ଭାଇ ବେ, ଏପଟ କଣ ଖାଲି ପାସ୍ କଲା ବେ।
ଏ କଣ ହଉଛି ଆମ ସହିତ ଏଟା ସବୁ?
ଭାଇ, ବହୁତ ଭୟାନକ ଲାଗୁଛି ବେ। ସୁଦର୍ଶନ ଭାଇ।
ହଁ।
କଣ କରିବା, ପାଣି ବି ପଡୁଛି ବହୁତ ଜୋରେ।
ଚାଲ, ଆଉ ଟିକେ ଆଗକୁ ଯିବା।
ହେଁ?
ଯିବା ଚାଲ, ସେ ପାଖାପାଖି ଯିବା, ଦେଖିବା। ସେ ପାଖାପାଖି ଥରେ ଯିବା ଚାଲ, କଣ କହୁଛ?
ଚାଲ ବେ,
ପାଖାପାଖି ଯିବା ଥରେ ଦେଖିବା ସେ କିଏ ଥିଲା ଏଠି। ଏ ଭାଇ, ଏମିତି ବି ଜିନିଷ ଅଛନ୍ତି ଏଇଟା ସବୁ।
ରଜ ଯେମିତି ଚାଲ ନସରେ। ହେ ମା ତାରିଣୀ, ହେ ଭାଇଲୋ।
ଏମିତି ବି ଏମିତି ବି ଜିନିଷ ଅଛନ୍ତି ଆଜି ବି ମୁଁ ଜାଣିପାରୁନି।
କଣ ହେଇଯାଉଛି ଭାଇ। ଏ ଭାଇ।
ସେଟା
ଏଗୁଡ଼ା କଣ ବି?
ଭାଇ, କିଏ ସେଇ?
ଏଇ।
କଣ ସାଉଣ୍ଡ ହେଲା ଏପଟୁ?
ଗୋଟେ ଆବାଜ କଲା ଏପଟୁ।
ହଁ ବା।
ଗୋଟେ ଆବାଜ କଲା ବି, ଶୁଣିପାରିଲ ତମେ?
ଏଇ, ଏଠି କିଏ ଛିଡା ହେଇଛି ଏଠି?
ହେଁ? ଭାଇ, ଜଲ୍ଦି ଏନେ ଯୁଗା।
ସେଇ।
ହେଁ?
ଏଇ କିଏ?
ଭାଇ, ତୁ ଏନେ ଯୁଗା ଆନି, ତୁ ପଳିଆ ମେନ୍ ରୋଡକୁ ଆ, ମେନ୍ ରୋଡକୁ ଆ। ଏଠି ରହନା, ଗୋଟେ ମୁହୂର୍ତ୍ତ ରହନା। ଏ ଭାଇଲୋ, ଇଏ କଣ? ଜଲ୍ଦି ଆ ଭାଇ, ଜଲ୍ଦି ପଳିଆ। ପୁରା ଜାଗା ଭୟାନକ ଲାଗୁଛି ମତେ। ଏଠି ରହିବା ମାନେ ପୁରା ବିପଦରୁ ଆସି ଜାଣିଛ। ପାଣି ବି ଗର୍ଜନ କରୁଛି ନା ପାଣି।
ପାଣି କେତେ ଜୋରେ ଗର୍ଜନ କରୁଛି ରେ ଭାଇ ଏପଟେ ପୁରା।
ଭାଇ, ଏଇଟା କଣ ଥିଲା, କଣ ଏଇଟା?
ବେ ମୁଁ ତ କହୁଛି ଭାଇ, କିଏ ଗୋଟେ ଯାଇକି ସେଠି ଦେଖ, ମୁଁ କହୁଛି କିଏ ଗୋଟେ ଗଲା ଭିତରକୁ, ତାପରେ ସେଠି ଯାଇକି ଗୋଟେ ଛିଡା ହେଇଥିଲା ଭାଇ।
ବେ ଭାଇ, ଖାଲି ମୁଣ୍ଡ ବେ।
ଏ ଭାଇ।
ଏତେ ବଡ ମଣିଷଟେ।
ହଁ, ସେଇ ଗାଁ ଲୋକ ସତ କଥା କୁହନ୍ତି ହେଲା।
ହେଁ?
ସତ କଥା ଗାଁ ଲୋକ କହୁଥିଲେ।
ଭାଇ।
ଏ ଭାଇ, ଭଗବାନ, ଏ ଭଗବାନ।
କଣ ହଉଛି ମୁଁ ଜାଣିପାରୁନି ଆମ।
ଭାଇ।
ଭାଇ ଆନି ଭାଇ, ଆଉ ପଛକୁ ଚାହିଁବନି ହେଲା। ତମେ ଆଉ ପଛକୁ ଅନେଇବନି, କ୍ୟାମେରା ଆଉ ପଛକୁ କରନା।
ଭାଇ, ତମେ ନିଜେ ଆଗକୁ ଚାଲ।
ପଳେଇ ଆସ। ପଳେଇ ଆସ। ମୁଁ ଏ ଯାହା ଦେଖିଲି, ମୋ ବିଶ୍ୱାସ ହଉନି। ପଳେଇ ଆସ, ପଳେଇ ଆସ, ମୁଁ କହୁଛି ଦୂରରେ। ଏ ଭଗବାନ, ଜଲ୍ଦି ପଳେଇ ଆସ। କଣ ବେ? ପଳେଇ ବେ।
ଏ ଆସିଛି ସେଇ।
ଏ ଭାଇ ବେ, ପଳେଇ ଚାଲ ବେ, ପଳେଇ ଚାଲ।
ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, କଣ ହେ ଭଗବାନ ହଉ। ଏ ଭାଇ, ଏ ଏ
ଏ
ଏ କିଏ ବି?
କ୍ୟାମେରା ଖୋଲି। ଭାଇ।
ଏଇ।
ଆଉ ଆସୁନି।
ଏ ସେତେ ଆଡ଼େ ମତେ ଆସୁଥିଲା।
ଏ ଭାଇ, ପଳିଆ ପଳିଆ, ଆଉ ପଳିଆ। ଭାଇ, ବିଶ୍ୱାସ କରିବୁନି ନହେଲେ ଗୋଟେ ଲୋକଟେ ଗୋଟେ ମୁଣ୍ଡ ଧରି ଠିଆ ହେଇଛି ବେ। ଏ ଭଗବାନ, ଏ ଭଗବାନ।
ଏ ଭାଇ।
ଭାଇମାନେ, ଆଜି ଆମ ହରର ବ୍ଲଗକୁ ଏଇଠି ଶେଷ କରୁଛୁ। ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ଆପଣ ଛାଇଟିକୁ କୋଉଠି ଦେଖିଲେ, କ'ଣ କଲେ। ଆଉ ରାତିରେ କୌଣସି ଛାଇ ତମ ପିଛା କଲେ ତାକୁ ମାନେ ଦେଖି ପଛକୁ ଚାହିଁବା ଆଗରୁ ଟିକେ 10 ଥର ଖଣ୍ଡେ ଭାବିବେ।
କାହିଁକିନା ଆମେ ଆଜି ଆମ ସହିତ ଯାହା ଘଟିଲା ମାନେ
ଭାଇ, ମାରି ଦେଇଥାନ୍ତା, ମାରି ଦେଇଥାନ୍ତା ଆଜି। ଆଉ ଟିକେଟ୍ ଦେଇଥାନ୍ତା, ମାରି ଦେଇଥାନ୍ତା।
ପୁରା ବହୁତ ଭୟାନକ ଘଟିଲା। ଏବେ ଆମେ ପଳେଇଲୁଣି, ଆମ ମେନୁ ପାଖକୁ ପଳେଇଲୁଣି, ଆଉ ଟେନସନ୍ ନାହିଁ ଆମର। ଭାଇ, ସୁଦର୍ଶନ ଭାଇ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଆସ।